ମୁଁ ପ୍ରମୋଦ କୁମାର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା କ୍ୟାମେରାମ୍ୟାନ୍, ଅବିତକ ନ୍ୟୁଜ୍ ଓଡ଼ିଆ।
କ'ଣ କହିବାର ଅଛି କୁହନ୍ତୁ।
ମୋର କହିବା, ଅବିତକ ନ୍ୟୁଜ୍ ଚ୍ୟାନେଲ ଯେଉଁ ବର୍ତ୍ତମାନ ଓଡ଼ିଶାକୁ ଆସିଛି, ତେଣୁକରି ବହୁତ ପ୍ରତୀକ୍ଷାର ଅନ୍ତ ଘଟେଇ ବର୍ତ୍ତମାନ ସାଧାରଣ ଲୋକଙ୍କର ସମସ୍ୟାକୁ ପ୍ରଶାସନିକ ଅଧିକାରୀ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ଆମର ଗୋଟେ ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ଯେଉଁ ସବୁ ଦୁର୍ନୀତିର ବ୍ୟୁରୋକ୍ରାସି ମାନେ ଅଛନ୍ତି, ସେମାନଙ୍କର ମୁଖା ଖୋଲିବାଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।
ସମାଲୋଚନା ଚ୍ୟାନେଲ ଆମ ରାଜ୍ୟରେ ନଥିଲା, ଖାସ କରି ଓଡ଼ିଶାରେ।
ସମାଲୋଚନା ଚ୍ୟାନେଲ।
ଆମ ଓଡ଼ିଶାକୁ ଆସିଲା ସମାଲୋଚନାମୂଳକ ଚ୍ୟାନେଲ, ଯେ କୁପ୍ରଭାବ ପକେଇବ କି ସୁପ୍ରଭାବ ପକେଇବ, ତୁମ ଅଭିଜ୍ଞତାରେ କ'ଣ ଅନୁଭବ କରୁଛନ୍ତି, ସେ ସମ୍ପର୍କରେ କୁହନ୍ତୁ।
ଅବିତକ ନ୍ୟୁଜ୍ ଚ୍ୟାନେଲ ଗୋଟେ ସମାଲୋଚନାମୂଳକ ଚ୍ୟାନେଲ, ଯାହାଦ୍ୱାରା କି ଏ ବିଗତ ଦିନରେ ବହୁତ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ସମାଲୋଚନାମୂଳକ ଆଜି ଓଡ଼ିଶାରେ ପଦାର୍ପଣ କରିଛି। ଏହାଦ୍ୱାରା ସାଧାରଣ ଜନତା ଯେଉଁଭଳି ଭାବରେ ଉପକୃତ ହେବେ, ସେ ତ ଆଗାମୀ ଦିନରେ ହିଁ କହିବ ଏବଂ ବହୁତ ଖୁସି ଲାଗୁଛି। ଏବଂ ସାଧାରଣ ଲୋକଙ୍କର ମଧ୍ୟ ଗୋଟେ ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ବି ଘଟିଯାଇଛି। ତେଣୁ ସମସ୍ତଙ୍କର ଯେଉଁ ଇଚ୍ଛାଶକ୍ତି ଥିଲା ଯେ ସେ ଅବିତକ ନ୍ୟୁଜ୍ ଚ୍ୟାନେଲ, ସମାଲୋଚନାମୂଳକ ଚ୍ୟାନେଲ ଦ୍ୱାରା କିଛିଟା ସେମାନଙ୍କର ଯେଉଁ ସବୁ ରହିଛି ଆଶା ଓ ଆକାଂକ୍ଷା ରହିଛି, ସେମାନେ ସାଧାରଣ ଜନତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ସେ ପ୍ରଶାସନିକ ଅଧିକାରୀ ପାଖରେ।